ନାଇଁ, ପ୍ରଶାସନିକ କ୍ଷେତ୍ରରେ ଆକ୍ଚୁଆଲି ସେମାନେ ଅଣହିନ୍ଦୁମାନଙ୍କ ସହିତ ଯେଉଁମାନେ ବେଆଇନ ଗୋଚାଲାଣକାରୀ ଗୋହତ୍ୟାକାରୀ ସେମାନେ ସାମିଲ ହେଇଯାଇଛନ୍ତି। ସେଥିପାଇଁ ଆଜି ଗୋମାତା ହେଉଛନ୍ତି। ଆମେ ଆଇନକୁ ଆଖିଠାର ମାରିବାରି କେତେ ଦିନ ଗୋମାତାଙ୍କ ଉପରେ ଅନ୍ୟାୟ ହେଉଥିବ ଆମେ ସହିବୁ? ଆଜି ଶେଷ ପଦକ୍ଷେପ ଆମେ ନେଇଛୁ। ଆଜି ଦୀର୍ଘ ଦିନ ଧରି ବେଆଇନ ଗୋଚାଲାଣ, ଗୋହତ୍ୟା ବୃଦ୍ଧି ପାଉଛି। ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ ସ୍ୱତନ୍ତ୍ର ଆଇନ ଥିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକ୍ରମ ପୋଲିସ ତାକୁ ଦାୟିତ୍ୱ ଦିଆଯାଇଛି, ପୋଲିସ କିଛି ମାନୁନି। ଯାହାଫଳରେ କି ଆଣ୍ଟି ସୋସିଆଲ ମାନଙ୍କ ସହିତ ପୋଲିସର ହାତ ରଖି ବେଆଇନ ଗୋଚାଲାଣ, ଗୋହତ୍ୟା ହୋଇ ଆଜି ଦେଖନ୍ତୁ ଗୋବଂଶ ଲୋପ ପାଇବାକୁ ବସିଲାଣି। କିନ୍ତୁ କହିବାର କଥା, ଆଇନ ଥିବା ସତ୍ତ୍ୱେ ସେମାନଙ୍କୁ ଯେତେବେଳେ ପୋଲିସ ତାଙ୍କର କଥାରେ ପଡ଼ି ତାଙ୍କଠୁ ମୋଟା ଅଙ୍କର ବଟି ନେଇ କିଛି ପୋଲିସ ଗୋ ସମ୍ପଦକୁ ଲୁଟୁଛନ୍ତି, ଆମର ଗୋସେବକ ଭାଇମାନେ ଯେତେବେଳେ ତାକୁ ବିରୋଧ କରୁଛନ୍ତି, କିନ୍ତୁ ସେମାନେ ଖସି ଯାଉଛନ୍ତି, ଗୋସେବକମାନଙ୍କୁ ଜେଲ ପଠାଉଛନ୍ତି। ଏଠି ରାଜ୍ୟ ହିନ୍ଦୁସ୍ତାନ ଗୋମାତାଙ୍କର ଆଇନଗତ ବ୍ୟବସ୍ଥା, ଗୋସେବକମାନେ ଆଇନଗତ ଭାବରେ ଧରୁଛନ୍ତି, କିନ୍ତୁ ନିର୍ଦ୍ଦେଶାର୍ଥ ପୋଲିସ ଅଫିସର କିଛି ଅଣହିନ୍ଦୁମାନଙ୍କ ଠାରୁ ପଇସା ଖାଇ ଯୋଉ ଟାଇପ୍ର ବେଆଇନ ଚଲେଇଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଡିଜି, ତାପରେ ରାଜ୍ୟରେ ଜଳାପଡ଼ା ଯାହା ହେବା କଥା କରାଯିବ। ଆମେ ଆଉ ପୋଲିସକୁ ଦେଖିବା ପାଇଁ ଆସିବୁନି କିମ୍ବା ପୋଲିସ ସହିତ କୌଣସି ବ୍ୟବସ୍ଥା ରହିବନି। ଯାହା ହବ ରାଜରାସ୍ତାରେ ହବ। ଏହା ହିଁ ଆମର ଶେଷ ଶପଥ। ଆଜି ଆମେ ଡିଜିଙ୍କୁ ସ୍ମାରକପତ୍ର ଦଉଛୁ।
ସାର୍, କହିପାରିବେ, ମାନେ ଗୋମାତା ସୁରକ୍ଷା ପାଉନାହାନ୍ତି, ଯେଉଁଠି ଜନସାଧାରଣ ସୁରକ୍ଷା ପାଉନାହାନ୍ତି, ପ୍ରଶାସନ ଗୋମାତାଙ୍କୁ ସୁରକ୍ଷା ଦେଉନାହାନ୍ତି, କ'ଣ କହିବେ ଆଜ୍ଞା?
ନାଇଁ, ପ୍ରଶାସନିକ କ୍ଷେତ୍ରରେ ଆକ୍ଚୁଆଲି ସେମାନେ ଅଣହିନ୍ଦୁମାନଙ୍କ ସହିତ ଯେଉଁମାନେ ବେଆଇନ ଗୋଚାଲାଣକାରୀ, ଗୋହତ୍ୟାକାରୀ ସେମାନେ ସାମିଲ ହେଇଯାଇଛନ୍ତି। ସେଥିପାଇଁ ଆଜି ଗୋମାତା ହେଉଛନ୍ତି। ଆମେ ଆଇନକୁ ଆଖିଠାର ମାରିବାରି କେତେ ଦିନ ଗୋମାତାଙ୍କ ଉପରେ ଅନ୍ୟାୟ ହେଉଥିବ ଆମେ ସହିବୁ? ଆଜି ଶେଷ ପଦକ୍ଷେପ ଆମେ ନେଇଛୁ। ମରକା ପର ମଲେ ମରିବୁ ପଛେ ଗୋମାତାଙ୍କ ସୁରକ୍ଷା ପାଇଁ ଆଗେଇ ଆସିବୁ। ଆମ ସହିତ ସାରା ରାଜ୍ୟ ଅଛନ୍ତି। ଆପଣ ଦେଖିଥିବେ ନିକଟରେ ନିଶ୍ଚିନ୍ତକୋଇଲି ଆଇଏଏସ୍ ଉପରେ ଯେତେବେଳେ ଚଢ଼ଉ ହେଲା, ଭାରତ ବର୍ଷରେ 3 କୋଟି ଲୋକ ଆମକୁ ସମର୍ଥନ କରୁଛନ୍ତି। ଏହା ଗୋଟେ ଛୋଟିଆ କଥା ନୁହେଁ। ଯଦି 3 କୋଟି ଲୋକ ସମର୍ଥନ କରୁଛନ୍ତି, ଆଇଆଇସିକୁ ଡିଜି ତାଙ୍କୁ ଘଣ୍ଟ ଘୋଡ଼େଇବେ। ଆସନ୍ତା ଦିନ ଆଇଆଇସିର ଘର ଦ୍ୱାର କୁଆଡ଼େ ଯିବ ତା ଅଣାୟତ୍ତ ପରିଚୟ। ଯୋଉ ଆଇଆଇସି, ଯୋଉ ଏସ୍ପି ବେଆଇନ ଭାବେ ଗୋମାତାଙ୍କର ସୁରକ୍ଷା ପ୍ରତି ତାଙ୍କ ହତ୍ୟାରେ ଷଡ଼ଯନ୍ତ୍ର କରିବେ, ତାଙ୍କର ସ୍ଥାନ ଓଡ଼ିଶାରେ ନାହିଁ। ଏହା ଆଜି ଆମର ସଂକଳ୍ପ। ସେଥିପାଇଁ ଆମେ ଏକ ମହାସଂଘ ଗଠନ କରି ଆଜି ଡିଜିଙ୍କୁ ସ୍ମାରକପତ୍ର ଦେଉଛୁ। ଆଉ ଶେଷ ଯୁଦ୍ଧ, ଶେଷ ଲଢ଼େଇ ହେବ ଗୋମାତାଙ୍କ ପାଇଁ, ହିନ୍ଦୁତ୍ୱ ପାଇଁ, ସାଧୁସନ୍ଥମାନଙ୍କ ପାଇଁ।
ସାର୍, ଯଦି ଡିଜି ଆପଣଙ୍କ କଥା ଶୁଣିଲେନି, କ'ଣ କରିବେ?
ଆଜ୍ଞା, ଯଦି ନ ଶୁଣିବେ, ଡିଜିଙ୍କର ସ୍ଥାନ ଓଡ଼ିଶାରେ ନାହିଁ ବୋଲି ଆମେ ଘୋଷଣା କରିବୁ। କୌଣସି ପୋଲିସ ଏ ଯୋଉ ଅଂଗ୍ରେଜ ଢାଞ୍ଚାରେ ଚଲିଛି, ତାକୁ ମଧ୍ୟ ବିରୋଧ କରି ତାଙ୍କୁ ବିଦା କରିବା ବ୍ୟବସ୍ଥା ରହିବ। ରାଜ୍ୟ ରହିବ ତ ଗୋମାତାଙ୍କର ରାଜ୍ୟ ରହିବ ତ ହିନ୍ଦୁସ୍ତାନର ରାଜ୍ୟ ରହିବ ସାଧୁସନ୍ଥମାନଙ୍କର। ଏମାନେ ଯୋଉ ଅଂଗ୍ରେଜ ଢାଞ୍ଚା ତାକୁ କଡ଼ା ବିରୋଧ କରିବୁ। ଆ ସହିତ ବହୁତ ପ୍ରକାର ନିର୍ଯାତନା ହେଉଛି ନିରୀହ ଲୋକମାନଙ୍କ ପ୍ରତି। ପୋଲିସର ମିଛ ରିପୋର୍ଟରେ ନିରୀହ ଲୋକମାନେ ଯୋଉ ଫସୁଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।